ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଉ ମୁଁ କହିବା ପୂର୍ବରୁ ଆପଣଙ୍କୁ 2026ଟି ପ୍ରଭୁ ଜଗନ୍ନାଥ ଭଲରେ କଟାନ୍ତୁ। ଆଉ ଦର୍ଶକ ବନ୍ଧୁ, ଚାଲ ଆମେ ଆଜି 30 ସାଇଜର ଗୋଟିଏ ବ୍ଲାଉଜ କାଟିବା ଆଉ ହାତ ଡିଜାଇନ୍ ଅଛି ଦେଖିବା। ଚାଲନ୍ତୁ କାଟିବା। ଚାଲନ୍ତୁ ଆମେ କାଟିବା 30 ସାଇଜ ବ୍ଲାଉଜ। ହାତ ଡିଜାଇନ୍ ଅଛି, ବେକ ତିନି କୋଣିଆ ଅଛି। ପକେଇଦେଲେ ତାପରେ ଆମେ କପଡ଼ା ପକେଇବା। ଆମେ ଏକା ବେଳେ ଅସ୍ତ୍ର ଆଉ କପଡ଼ା ଏକା ବେଳକେ ସିଧା ଓଲଟା ଦେଖିଦେବା। ଏପଟ ଓଲଟା, ଏ ବଡ଼ ଫୁଲ ବାଲା ହାତରେ ରହିବ ଆଉ ଇଏ ପଛରେ ରହିବ। ଏଇଟା ସାଇଜ୍ କରିଦେବା ହେଲା। ତାପରେ ଆମେ ଛୁଞ୍ଚି ମାରିବା, ପିନ୍ ମାରିଦେବା, ନହେଲେ ଖସିବ। ପିନ୍ ମାରିଦେଲେ ଟାଇଟ୍ ହେଇକି ରହିଲା। ତାପରେ ଆମେ ପିନ୍ ମାରିଦେଲେ ହେଲା। ତାପରେ ଆମେ ଫୋଲ୍ଡ କରିବା। 30 ସାଇଜର ତ ଆଉ ଏତିକି ହେଲେ ହେଇଯିବ। ଆପଣ ଦେଖିଦେବା 30 ସାଇଜର। 30 ହେଲେ 7 ଚଉକ 28, 7 ଅଧା ହେବ 30 ହେଲେ। ତେଣୁ ଏତେ ବହୁତ କପଡ଼ା ହେଇଯାଉଛି, ବାହାର ଆଉ ଟିକେ ଘୁଞ୍ଚେଇ ଦେବା। ହେଲା, ହେଇଗଲା। 7 ଚଉକ 28, 28 7 ଅଧା ହେଲେ ହେବ 30 ହେଲା। ତେଣୁ ହେଇଗଲା। ଆମେ ପିନ୍ ଗୁଡ଼ାକ ମାରିଦେବା ଆଉ ଥରେ, ଟାଇଟ୍ ହେଇକି ରହିବ। ପିନ୍ ଗୁଡ଼ାକ ମାରିଦେବା। ତାପରେ ଲମ୍ବା 13 ହାଫ, 13 ଅଧା ହେଲେ ଆମେ 14 ଅଧା ନେବା ହେଲା। 14 ଅଧା ନେଲେ 13 ହେବ। ଏଇଟା ପଛପଟ 14 ଅଧା ନେଲେ, ଯଦି ଆମେ ଆଗପଟ ଏଇ ପଛ 14 ଅଧା ନେଲେ ତାହେଲେ ଆଗପଟ ଆମେ ଆଉ 2 ଇଞ୍ଚ ମିଶେଇବା। 2 ଇଞ୍ଚ ମିଶେଇଲେ 16 ଅଧେ ହେବ। 16 ଅଧେ ନେଲେ ହେଲା। ତାପରେ ଆମେ କ'ଣ କରିବା, ସ୍କେଲରେ ଗାର ଟାଣିଦେବା। ହେଲା, ଠିକ ଅଛି। ଏଇ ଚିହ୍ନ ଦେଇଦେବା। 7 ଚଉକ 28, ଆଉ ଅଧା, 7 ଅଧେ ହେଲେ ହେବ 30, 30 ସାଇଜ୍ ହେଲା। ତାପରେ ଆମେ କାନ୍ଧ ନେବା 4 ନେବା, କାରଣ ଛୋଟିଆଟା ତ। କାନ୍ଧ ନେବା 4, ଇଏ ବସିବ, ପିନ୍ ବସିବ। ତାପରେ ଗଳା ନେବା 1.5 ନେବା ଆଉ। ତାପରେ ଡିପ୍ ହେଉଛି ତଳୁ 4 ରହିବ। ତଳୁ 4 ରହିଲେ କେତେ ହେବ? 9 ଅଧେ, 10 ରଖିଦେବେ। ଡିପ୍ ଟିକେ ହେବ ତ, ହେଇଯିବ 4 ଆଉ। ତାପରେ ସ୍କେଲରେ ଗାର ପକେଇବା। ତାଙ୍କର ଏଇଟା ହେବ 3 କୋଣିଆ, ମାନେ ଏଇଟା ଗୋଟେ କୋଣ ବାହାରିବ ହେଲା। ଏଇଠି ସ୍କେଲ ରଖିକି ଏମିତି ଗାର ପକେଇଦେବା। ହେଲା, କୋଣ ହେଇଗଲା। ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଆର ପଟେ ଗୋଟେ କୋଣ ଅଛି, ଆଉ 3 କୋଣ। ହଁ, ହେଲା। ତାପରେ ଫ୍ରଣ୍ଟ ସାଇଡ୍ ଆମେ ନେବା 5 ନେବା। ଆଉ ଏଇଟା ହେଉଛି ଏସ୍ ପଟି ବାହାରିବ। ତାପରେ ଆମେ ନେବା କାଖ ଗୋଲେଇ 6 ନେବା। 5.5 ବି ନେଇଥିଲେ ହେଇଥାନ୍ତା, ହେଲେ ଏଇଟା ଲମ୍ବା ଅଛି ତ। ଆମେ ଏଠି ଇଞ୍ଚିଟେ ସେଭ୍ କରିବା ହେଲା। ଗୋଲ ବୁଲେଇବା 1 ଇଞ୍ଚ, 1.5 ଇଞ୍ଚ କରିବେନି, 1.5 ଇଞ୍ଚ କଲେ ଫୁଲକା ବାହାରିବ। 1 ଇଞ୍ଚ ହେଲେ କାଫି, ବଢ଼ିଆ ବଢ଼ିଆ ଆରାମସେ ହେଉଛି ହେଲା। ତାପରେ ଆମେ କ'ଣ କରିବା? ଭି ପଟି ବାହାର କରିବା। ଭି ପଟି ନେବା 4.5, ଏପଟୁ ନେବା 3.5। ତାପରେ ସ୍କେଲରେ ଆମେ ଏକା ବେଳକୁ ସବୁ ବାହାର କରିବା। କପ୍ ବାହାରିବ ସବୁ, ଏଇ ଅଳ୍ପ କପଡ଼ାରେ ସବୁ ବାହାରି ପଡ଼ିବ। 5 ନେବା, 4.5 ନେବା କପ୍ ପାଇଁ, ସେ ଛୋଟିଆ ତ 30 ସାଇଜ। ତାପରେ 3 ଇଞ୍ଚ ଉପରକୁ ଉଠେଇଦେବା ହେଲା। ତାପରେ ଏଇଟାକୁ ଏଇ ଜାଗାଟା, ଏଇ ପଏଣ୍ଟକୁ ଆମେ ଏଇ ପଏଣ୍ଟ ଆମେ ଆଣିବା। ତାପରେ ଏଠି ଗୋଟେ ଗାର ଦେବା 2.5 ଇଞ୍ଚରେ, ଏପଟ ଟିକେ ଆଣିବା ଭାରି। ଏଇଟା କାହିଁକି ଏତେ କପ୍ଟା ବଡ଼ ଲାଗୁଛି? ତାପରେ ଏଠି ଆମେ ସୁବିଧା ଅନୁସାରେ ଆମେ ବୁଲେଇବା, ଗୋଲ ବୁଲେଇବା ହେଲା। ଇଏ ଆଉ ଟିକେ 1 ଇଞ୍ଚ ନେଇଯିବା। ଏ ବଡ଼ ହେଇଗଲା, ଏଟା ବଡ଼ ଲାଗୁଛି କପ୍ଟା। 16, 14 ଅଧେ, 15 ଅଧେ, 16 ଅଧେ। ଏଇଟା ଟିକେ ଘୁଞ୍ଚେଇ ଦେବା, କାହିଁକିନା ଏଇଟା ଟିକେ କପ୍ଟା କାହିଁକି ବଡ଼ ଲାଗୁଛି ତ। ଏଇଟା ଘୁଞ୍ଚେଇ ଦେଲେ ହେଇଗଲା ହେଲା। ତାପରେ ଏଠୁ ନେବା ଭି ପଟି, ଏଇ ଯେଉଁ କପର ସାନ ପଟିଟା ଇଏ ନେବା, ଲମ୍ବା ନେବା 8, କାହିଁକି ନା ଛୋଟ ତ 30 ସାଇଜ, 8 ନେବା ହେଲା। ଆଉ ତା ଓସାରଟା ନେବା 3.5। ତାପରେ ଗାର ପକେଇଦେବା। ଏଇ ଗାରକୁ ଏଠି ଆମେ ମିଶେଇଦେବା। ଏପଟୁ 3 ଇଞ୍ଚ ନେବା ଆଉ 2.5 ଇଞ୍ଚ ଆଉ ହେଇଗଲା। ଏବେ ହେଲା, ବୁଝିପାରିଲେ? ଇଏ ହେଲା ବ୍ୟାକ୍ ସାଇଡ଼୍, ଲମ୍ବ ହେଉଛି 10, ଇଏ 3 କୋଣିଆ ବେକ। ଏଠି ଆମେ ଆଗ ସ୍କେଲରେ ଗାର ନେଇଦେଲେ, ତାପରେ କୋଣ ବାହାର କଲେ। ଇଏ ହେଲା ଫ୍ରଣ୍ଟ ସାଇଡ଼୍, ଏପଟେ ହେଲା ନେଲେ 5, ଆଉ ଇଏ ଭି ପଟି ବାହାର କରିଦେଲେ। ଇଏ ଭି ପଟି ବାହାର କରିଦେଲେ 4, ଯେ ଟିକେ ଛୋଟ ହେଇଗଲା କପଟା ତ ବଡ଼ ହେଇଗଲା, ତେଣୁ ଇଏ 5 କରିଦେଇକି 4 କରିଦେଲି। କପଡ଼ା 30 ଛୋଟ ହେବ, ଲମ୍ବାଟା ରହିଯାଉଛି ଅଧିକ ତ ସେଇଥିପାଇଁ। ଆଉ ହେଇଗଲା। ଏବେ ଏଇଟା ବାହାରିଲା ଏ ଯେଉଁ ଏଇ କପର ସାନ ପଟିଟା, ତଳ ପଟିଟା। ଠିକ୍ ଅଛି, ଏବେ କାଟିବା କପଡ଼ା। ହାତରେ ଡିଜାଇନ୍ ହେବ ଟିକେ। ଜୟ ଜଗନ୍ନାଥ।
ହେଇଗଲା। ଇଏ ଭି ପଟି। ବହୁତ ଦେଖିବେ ତ ରଖିଦେଲେ। ଇଏ କପ୍। ଏଇଟା 1 ଇଞ୍ଚ କଟା ହବ ଯୋଉ ଏସ୍ ପଟିରୁ ଲମ୍ବା ନେଇଛେ ଯୋଉ 2 ଇଞ୍ଚ, କିନ୍ତୁ 1 ଇଞ୍ଚ କାଟିବା। ଏଠି ପିନ୍ ଦେଇଦେବା। ଏଇଟା ଫୋପଡ଼ା ହବନି, ଏଇଟା ବି ବାହାରି ପଡ଼ିବ କାଜପଟି। ଏଥିରୁ ପିନ୍ କାଢ଼ିଦେବା। ତାପରେ ଏଇଟାକୁ କାଟିଦେବା। ଏଇଟା ଏସ୍ ପଟି ବାହାରିଲା। ଏଟା ବ୍ୟାକ୍ ସାଇଡ୍ ବାହାରି ପଡ଼ିଲା ଭି ବେକ। ଏଇ ତିନି କୋଣିଆ ପିନ୍ ଗୁଡ଼ାକ ଏଇ କାଢ଼ିଦେବା ଆମେ। ହେଇଗଲା। ଆଉ ଗୋଟେ ରହିଲା, ହାତ କାଟିବା। ହେଇଗଲା। ଇଏ ବି ଫୋପଡ଼ା ହବନି, ଇଏ ବି ଇଏରେ ବସିଯିବ। ହେଲା, ଦିଟା ଏ ବି ଦି ଖଣ୍ଡ ପଟିରେ ବସିଯିବ। ମୋର ଏଇଟା ବହୁତ କପଡ଼ା ଅଛି, ହେଲେ ଏଇଟା ଦରକାରରେ ଆସିବ। ହେଲା, ଆଉ ଆମେ ହାତ କାଟିବା। ହାତ ଅଛି 9 ଇଞ୍ଚ। ଏଇଟା କାଟିବା। ହାତ ଡିଜାଇନ କାଟିବା। ଫୋଲ୍ଡ କରିଦେଲେ ହାତ ଲମ୍ବା ଅଛି 9, 9 ହେଲେ ଆମେ 10 ନେବା, 10 ନେଲେ 9 ହେବ। ତାପରେ ହାତ ମହୁରି ଅଛି 9, ହାତ ମହୁରି 9 ଅଛି। ହେଲା, ତାପରେ ଆମେ 3 ଇଞ୍ଚ ତଳକୁ ଗଡ଼େଇକି କାଟିବା। ଏଇଠି ହାତରେ ଟିକେ ଜଏଣ୍ଟ ପକେଇବା। ହେଲା, ଏଇଟା ଏମିତି ବୁଲେଇ ଦେଲେ ଜଏଣ୍ଟ ହେଇଗଲା। ହେଇଗଲା। ତାପରେ ହାତ ଡିଜାଇନ ଅଛି, ତିନିଟା କଣା ହେବ। ଏଇଠୁ ଆରମ୍ଭ କରିବା। ଆରମ୍ଭ କଲେ 2 ଇଞ୍ଚରେ ଗୋଟେ, ଦେଖିବା, ତିନିଟା, 2 ଇଞ୍ଚ ଲେଖା ଆମେ ତିନିଟା କଣା କରିବା। ହେଲା, ତିନିଟା କଣା ଦେଖିଦେବା ସିଧା ହେଲା କି ନାହିଁ। ଗୋଟେ ସାଇଜରେ କଣା ଟିକେ ହେବ। ଏଇଟା ପାଇନି। ହେଲା, ଗୋଟେ ସାଇଜରେ କଣା, 1, 2, 3ଟା କଣା। ଏମିତି ଆମେ କାଟିଦେବା। ହେଇଗଲା ତିନିଟା କଣା ହେଲା। ତାକୁ ଆମେ ବସ୍ତ୍ର ଇଏ କପଡ଼ା କାଟିବା, ମେନ୍ କପଡ଼ା। ମେନ୍ କପଡ଼ା ଦେଇକି ଫୋଲ୍ଡ କରିଦେବା। ଏଥିରେ ଜଏଣ୍ଟ ପଡ଼ିବନି, ଅଧିକ କପଡ଼ା ଅଛି, ଜଏଣ୍ଟ ପଡ଼ିବନି। ହେଇଗଲା ଏବେ କଟିଂ 30 ସାଇଜ ଡିଜାଇନ ହାତ ବ୍ଲାଉଜ ହେଇଗଲା। ଦେଖନ୍ତୁ ଆଉ ଶିଖନ୍ତୁ। ଜୟ ଜଗନ୍ନାଥ। ଛୁଞ୍ଚି ଯାକ ରଖିଦେବି।